8 ମାସ ହେଲା ଝିଅ ନିଖୋଜ, ରାଜସ୍ଥାନରେ ବିକ୍ରି କରିଥିବା ଅଭିଯୋଗ। ଆଜି ବଲାଙ୍ଗୀର ଟାଉନ ଥାନାକୁ ଏଭଳି ଏକ ଅଭିଯୋଗ ନେଇ ଆସିଛନ୍ତି ଜଣେ ବୃଦ୍ଧ ବାପା। ସୂଚନା ଅନୁସାରେ ଗତ 2023 ଏପ୍ରିଲ ମାସରେ ବବଜା ଗାଁର ମୋହନ ବେଣୁ ସାହୁ ତାଙ୍କର ଝିଅ ରଞ୍ଜିତା ସାହୁଙ୍କୁ ସାଲେଭେଟା ସ୍ଥିତ ଖଲିଆପାଲିର ଦେବେନ୍ଦ୍ର ସାହୁଙ୍କ ସହିତ ସାମାଜିକ ରୀତିନୀତି ଅନୁସାରେ ବିବାହ କରାଇଥିଲେ। ବାହାଘର ପରେ ସେମାନେ ବଲାଙ୍ଗୀରର ଶାନ୍ତିପଡ଼ାକୁ ଆସି ରହିଥିଲେ। କିନ୍ତୁ ବିବାହର 2 ମାସ ପରେ ରଞ୍ଜିତା ପାଟନାଗଡ଼ ଥାନା ଅନ୍ତର୍ଗତ କଦଳୀମୁଣ୍ଡା ଗାଁର ଅଜିତ ବାଗଙ୍କ ସମ୍ପର୍କରେ ଆସି କୁଆଡ଼େ ଫେରାର ମାରିଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରିଥିଲେ ହେଁ ତାଙ୍କର ପତ୍ତା ପାଇନଥିଲା। ଏହି ଘଟଣାକୁ ଦୀର୍ଘ 8ରୁ 9 ମାସ ବିତିଯିବା ପରେ ଗତ କିଛି ଦିନ ହେବ ରଞ୍ଜିତା ପରିବାର ଲୋକଙ୍କୁ ଫୋନ କରି ରାଜସ୍ଥାନରେ ମୋତେ ବିକ୍ରି କରିଦିଆଯାଇଥିବା ବୋଲି କହୁଥିବାର ତାଙ୍କ ବାପା ମୋହନ ବେଣୁ ସାହୁ କହିଲେ। ରଞ୍ଜିତା ବର୍ତ୍ତମାନ ରାଜସ୍ଥାନର ବାରା ଜିଲ୍ଲା ଅନ୍ତର୍ଗତ ଭଟୱାଡ଼ାଠାରେ ଅଛନ୍ତି। ତେଣୁକରି ମୋହନ ଆଜି ଟାଉନ ଥାନାରେ ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିବା ସହିତ ତାଙ୍କର ଝିଅକୁ ଉଦ୍ଧାର କରିବାକୁ ନିବେଦନ କରିଛନ୍ତି।
ହ୍ୟାଲୋ।
ହ୍ୟାଲୋ।
ମୁଁ ଅଞ୍ଜୁ ପୃଷ୍ଟି କହୁଥିଲି ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶାରୁ।
ହଁ ମ୍ୟାଡ଼ାମ୍।
ଆପଣଙ୍କ ବାପା ଆଜି ଟାଉନ ଥାନାର ଦ୍ୱାରସ୍ଥ ହେଇଥିଲେ।
ହଁ।
ଅଭିଯୋଗ କରିଛନ୍ତି ଯେ ମୋ ଝିଅକୁ ବିକ୍ରି କରାହେଇଛି ବୋଲି। ଆପଣଙ୍କ ସଠିକ ପୁରା ସବୁ ପରିଚୟ ଦେଇକି ଆମକୁ ସଠିକ ସୂଚନା ଦିଅନ୍ତୁ। ଆପଣଙ୍କ ନାଁ କଣ?
ରଞ୍ଜିତା ସାହୁ।
ଆପଣଙ୍କୁ କିଏ ନେଇଛନ୍ତି?
ଅଜିତ ବାଗ, କଦଲୀମୁଡ଼ାର, ପାଟନାଗଡ଼।
ସବୁ ସୂଚନା ଦିଅନ୍ତୁ ମ୍ୟାଡ଼ାମ।
ହଁ, ଆନିକରି ଆସିଲେ ମୋତେ କାମ କରବାର୍ ଲାଗି, ଆଉ ଯେ ଏଠାନେ ଛାଡ଼ି ଦେଇକରି ଯାଇଛନ୍ ବାରା ଜିଲ୍ଲା ରାଜସ୍ଥାନରେ।
କୋଉଠି ଛାଡ଼ିଛନ୍ତି ଆପଣଙ୍କୁ?
ବାରା ଜିଲ୍ଲା, ରାଜସ୍ଥାନ, ବଟୱାଡ଼ା।
ଆପଣଙ୍କୁ କେତେ ଟଙ୍କାରେ ବିକ୍ରି ହେଇଛି ଆପଣ ଜାଣିଛନ୍ତି?
ହଁ, 1,10,000।
ଆପଣ କଣ ଚାହୁଁଛନ୍ତି ଏବେ?
ଏବେ ମୁଁ ଚାହୁଁଛି ବଲାଙ୍ଗୀରକୁ ଆସିବା ପାଇଁ।
ଆପଣଙ୍କୁ କଣ ମାନସିକ ଶାରୀରିକ ନିର୍ଯାତନା ଦିଆଯାଉଛି କି ସେଠି?
ନାଇଁ।
ଆପଣ ସେଠି ଭଲରେ ଅଛନ୍ତି?
ହଁ, ଭଲରେ ଅଛି ଏଠି ମୁଁ।
ଆପଣ ସେଠି କେମିତି ପଳେଇଲେ?
ସେଠି ମୁଁ ଗୋଟେ ବାହା ହେଇଥିଲି, ଏଠି ମୁଁ କାମ କରିବା ଚକ୍କରରେ ଆସିଥିଲି। କାମ କରବାର, ହଁ, କାମ କରବାର ହିସାବରେ ଆସିଥିଲି ମୁଁ ଯେ ସେଇନ ଆସିକରି ବିହା କରିକି ପଇସା ନେଇକରି ଯାଇଛି ଅଜିତ ବା।
ଆପଣ ଏବେ କଣ ଚାହୁଁଛନ୍ତି?
ଏବେ ମୁଁ ବଲାଙ୍ଗୀର ଆସିବା ପାଇଁ ଚାହୁଁଛି।
ଆଜ୍ଞା।
ହଁ।
ବାବା, ତୁମର ନାଁ ଟିକେ କହିବ? ତୁମର ନାଁ କାଇଁ ନା କହ।
ମୋର୍ ନାଁ ମୋହନ ବେଣୁ ସାହୁ।
କେନ୍ ଗାଁରୁ ଆଇଥିଲ?
ମୁଇଁ ବଲାଙ୍ଗୀରରେ ରହୁଛେ ଆଜ୍ଞା ଛୋଟ ଦିନ।
ଆଜି ଯେନ୍ ଟାଉନ ଥାନାକେ ଆସିଛ ବାବା, କାଁ ହେଲା ଯେ ଆସିଛ, କାଣା ଅଭିଯୋଗ?
ମୋର୍ ଝିଅଟେ ଥିଲା, ବିହା କରିଥିଲି ଗଲା ବର୍ଷ ସାଲେଭଟା ଖଲିଆପାଲିରେ। ସେମାନେ ଇନ ଆସିକରି ରହିଲେ ଭଡ଼ା ହିସାବରେ କମେଇ କୁଠି କରି ଖାଇମୁ ବୋଲିକରି। ତାପରେ ଏମାନେ ରହିଲେ ଅଲଗା, ମୁଇଁ ଅଛେ ଅଲଗା। ଏନ ମାନେ ମାସେ ଦେଢ଼ ମାସ 2 ମାସ ଭିତରେ ରହିଲେ ଆର୍ ତାଙ୍କର ଦୁଇ ଲୋକ ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଲେ ଆର୍ ସେ ପିଲା ଛାଡ଼ିକିରି ପଲାଲା।
ସେ ପିଲାର ନାଁ କାଣା?
ପିଲାର ନାଁ ହାଡ଼ୁ ସାହୁ।
ହଁ, କହ ବାବା, ତାରପରେ?
ତାରପରେ ଏମାନେ ଝଗଡ଼ା ପତ୍ର ଲାଗିକରି ପଲାଲେ। ମୁଇଁ ତ ନେଇ ଥାଇ ଘରେ, ମୁଇଁ ଗାଁ ଯାଇଥିଲି, ମୋର୍ ପୁତୁରା ଘରକେ ଗାଁ ଯାଇଥିଲି। ମୁଁ ଫିରଲି ବେଲକେ ପଚାର ଉଚାର କଲି ବେଲକେ ନାଇଁ ନାଇଁ, ମାନେ ଝଗଡ଼ା ପତ୍ର ଲାଗିକରି ପଲାଲେ ନ ବୋଇଲେ ସେନ। ତାପରେ ମୁଁ ଏତେ ପଳେଇ ଆଇଲି ଆର୍ ଭିତରେ ଭିତରେ ମୋର୍ ଲୋକ୍ ବାକ୍କେ ନୁରି ଖୁଜା କରି ବସିଲି ନି। ଯେତେବେଲେ ପାଇଲି ଇଟା ଏ ଦିନ 5-7 ଦିନ ହଉଛେ, ଝିଅ ଟିକେ ସେନୁ ଫୋନ୍ କଲା। ଝିଅ ଫୋନ୍ କଲା ଯେନ୍ତା ଏଟା ତାର୍ ଫୋନ୍ ନମ୍ବର ରଖିକରି ଏଟା ସବୁ କାରବାର କରିକିରି ଥାନାକେ ଆସିକରି ରିପୋର୍ଟ ଦେଇଛେ ଆଜ୍ଞା।
ଝିଅ ହେଲେ କେନ୍ ଅଛି?
ଝିଅ ଇଟା ରାଜସ୍ଥାନରେ।
କେନ୍ତା ରାଜସ୍ଥାନ କେନ୍ତାରେ ଗଲେ ସେ?
ସେ ନେଇକରି କିଏ ମାନେ ବିକିଛନ୍ ପାଟନାଗଡ଼ ବୋଲି।
ତୁମର ଝିଅର ନାଁ କାଣା ବାବା, ଆଉ ତୁମର ଝିଅକେ କାହାର ସାଙ୍ଗେ ତୁମେ ବିହା କରିଥିଲ?
ମୋର୍ ଝିଅ ନାଁ ହଉଛେ ରଞ୍ଜିତା ସାହୁ। ହାଡ଼ୁ ସାହୁକେ ବିହା କରିଥିଲି ସାଲେଭଟା ଖଲିଆପାଲିର। ହଁ।
ଆଉ ସେ କାହାର ସାଙ୍ଗେ ପଲେଇଛନ୍?
ସେଟା କାହାର ସାଙ୍ଗେ ଯାଇଛେ ଯେ ପାଟନାଗଡ଼ ଗଲା ଏନୁ ପାଟନାଗଡ଼ରୁ ସେଟା କାହାର ସାଙ୍ଗେ ଯାଇଛେ ମୁଇଁ ସାର୍ ନାଇଁ ଜାନି।
କିନ୍ତୁ ତୁମର ଝିଅ ଯେତେବେଳେ ତୁମକୁ ଫୋନ କରୁଛନ୍, କାଁ ବୋଲିକିରି କହୁଛନ୍?
ହଁ। ସେ କହୁଛେ ସେଟା ନାଁ ନମ୍ବର ଦେଇଛେ, ସେ ପିଲାର ନାଁ ବି ଗାଁ ଦେଇଛେ ସବୁ।
ସେ କହୁଛନ୍ କାଁ ବୋଲିକିରି, ମତେ ଏନିକେ ଧରି ଆନିଛନ୍ ବୋଲି?
ହଁ, ମତେ ଇନକେ ଆନିକରି ମତେ ବିକି ଦେଇଛନ୍ ଆର୍ ପଲେଇଛନ୍ ବୋଲିକରି କହୁଛେ। ହଁ।
କାର ସାଙ୍ଗେ ଯାଇଥିଲେ କାଣା କହିଛନ୍?
ହେଟା କାଣା ବୋଇଲା ମୁଇଁ ପାସରି ଦଉଛେ ଆଜ୍ଞା। ଅଜିତ ବାଗ ସାଙ୍ଗେ ସେମାନେ ଆନିକରି ମତେ ଏଇନା ଦେଇ ବିକିଦେଲେ ଆର୍ ପଲେଇ ଗଲେ ବୋଲଛି।
ଖୋଜା ନୁରା କଲ ବାବା?
ହଁ, ଖୋଜା ନୁରା ମୋର ଲୋକ ବାକ ଯେତ୍କି ଦୂର ଅଛନ୍ ସବ୍ ପଚାର ଉଚାର କରି କରି ଅଛନ୍। ନେଇ ପାର ଯେତେବେଲେ ପାଇଲି ଏଇଟା।
ଏତ୍କି ଏଟା ଥାନା ରିପୋର୍ଟ କରିଛେ।
ଏ ଅଜିତ ବାଗ କେନ?
ଅଜିତ ବାଗ ପାନ୍ନାଗଡ଼ କଦଳୀ ମୂଳାର ବୋଲছে ଝିଅ।
ବୋଲେ ଆଜି ଯେନ୍ ଥାନାକେ ଆଇଛ, ଥାନା ବାବୁ ଆଜ୍ଞାକୁ ଯେନ୍ ଭେଟଲ, କାଣା ଦାବି କଲ ବାବା?
ହେଟା ଅର୍ଜି ଲେଖିକରି ଆନିକରି ଦେଇଛେ, ଆର୍ କାଁ କର୍ମି ଆଜ୍ଞା?
ଯେ କାଣା ଦାବି କରବ? ମୋର୍ ଝିଅକେ ଫିରେଇ
ହଁ, ମୋର୍ ଝିଅକେ ଫିରେଇ ଆନ ବୋଲିକରି କହୁଛେଁ ସାର୍।
ଆଉ ଯେ ତୁମର ଝିଅକେ ନେଇକରି ସେନ ବିକି ଦେଇଛେ, ତାହାକେ ଦଣ୍ଡ ହଉ ବୋଲି?
ହଁ, କହିଛେଁ। ମୋର୍ ଝିଅକେ ଯିଏ ନେଇକରି ସେ ବିକ୍ରି କରିଛେ, ସେ ଦଣ୍ଡ ପାଅ, ମୋର୍ ଝିଅ ମୋର୍ ଥାନକେ ଫିରି ଆସୁ ବୋଲିକରି କହୁଛେଁ ସାର୍।
ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।